ଦର୍ଶକ ବନ୍ଧୁ, ଆପଣ ଫିଲ୍ମରେ ଅନେକ ଷ୍ଟାଇଲର ଚୋରି ଦେଖିଥିବେ। କେମିତି ଚୋର ବିଭିନ୍ନ ପ୍ରକାର ଅଭିନବ ଉପାୟରେ ଚୋରି କରେ। କିଛି ଚୋରଙ୍କ କାରନାମା ଧରା ପଡ଼ିଯାଏ ତ କିଛି ନିଜର ଚତୁରତା ପାଇଁ ଖସି ପଳାଇବାରେ ସଫଳ ହୋଇଥାନ୍ତି। ଠିକ୍ ଏମିତି ଏକ ଚୋରର କାରନାମା ଆଜି ଆମେ ଆପଣଙ୍କୁ ଦେଖାଇବୁ। ଗରାଖ ହୋଇ କେମିତି ଦୋକାନୀଙ୍କ ଆଖିରେ ଧୂଳି ଦେଇ ଲୁଟି ନେଲା ଟଙ୍କା, ଯାହାର ସିସିଟିଭି ଫୁଟେଜ ଏବେ ଆପଣଙ୍କ ସାମ୍ନାରେ। ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ ସାର ଗାଁର ସଞ୍ଜୟ ଟ୍ରେଡର୍ସ ନାମକ ଏକ ଲୁହାଛଡ଼ ଓ ସିମେଣ୍ଟ ଦୋକାନରେ ଘଟିଛି ଏହି ଘଟଣା। ଟିକେ ଭଲ କରି ଦେଖନ୍ତୁ ଭିଜୁଆଲକୁ। ଚୋର ଜଣଙ୍କ କେମିତି ଗରାଖ ସାଜି ସଞ୍ଜୟ ଟ୍ରେଡର୍ସକୁ ଯାଇଥିଲା। ଲୁହାଛଡ଼ ଓ ସିମେଣ୍ଟ ନେବା ପାଇଁ କଥା ହେଲା। ପ୍ରଥମେ ଦୋକାନୀଙ୍କ ସହିତ କଥାବାର୍ତ୍ତା କରି ବେଶ ବିଶ୍ୱାସ ଜନ୍ମାଇ ତାଙ୍କର ଅତି ନିକଟତର ହୋଇଗଲା। ଏମିତି କିଛି ସମୟ କଥା ଚାଲିବା ପରେ ଯେତେବେଳେ ଦୋକାନୀ ଜଣଙ୍କ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କୁ ବିଶ୍ୱାସ କରି ଦୋକାନ ଛାଡ଼ିଦେଇ କିଛି ସମୟ ପାଇଁ ବାହାରକୁ ଗଲେ, ସେତେବେଳେ ଖୁବ୍ ଚକମା ଦେଇଥିଲା ଚୋର ଜଣଙ୍କ। ସୁଯୋଗ ପାଇବା କ୍ଷଣି ଟଙ୍କା ଡ୍ର ପାଖକୁ ଯାଇ ଡ୍ର ଭାଙ୍ଗିଲା ଆଉ ଆଖି ପିଛୁଳାକେ ଡ୍ରରେ ଥିବା ସବୁ ଟଙ୍କା ଧରି ଛୁ ମାରିଲା। ତେବେ ସେ ଭୁଲି ଯାଇଥିଲା ଯେ ସେଠାରେ ସିସି କ୍ୟାମେରା ଲାଗିଛି ବୋଲି। ଲୁଟ୍ ବେଳର ସମସ୍ତ ଚିତ୍ର କଏଦ ହୋଇଯାଇଥିଲା ଦୋକାନରେ ଲାଗିଥିବା ସିସି କ୍ୟାମେରାରେ। ସଞ୍ଜୟ ଟ୍ରେଡର୍ସର ମାଲିକ ତାଙ୍କ ଦୋକାନ ଡ୍ରରୁ 92,000 ଟଙ୍କା ଚୋରି ହୋଇଥିବା ନେଇ ବାଲେଶ୍ୱର ସଦର ଥାନାରେ ଅଭିଯୋଗ କରିଛନ୍ତି। ଘଟଣାଟି ଗତ 27 ତାରିଖରେ ଘଟିଥିବା ବେଳେ 29 ତାରିଖରେ ସଦର ଥାନାରେ ଏନେଇ ଅଭିଯୋଗ ହୋଇଛି। ତେବେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି। ଦର୍ଶକ ବନ୍ଧୁ, ଏକଥା ନୂଆ ନୁହେଁ। ଏମିତି ଅନେକ ସମୟରେ ଚୋରମାନେ ନିଜର କୁବୁଦ୍ଧି ଖଟାଇ ନିରୀହ ଲୋକଙ୍କୁ ମୋହରା ବନାଇ ଲୁଟ୍ କରୁଛନ୍ତି। କେତେବେଳେ ଲୁଟ୍ ପାଇଁ ମରଣାତ୍ମକ ଆକ୍ରମଣ କରୁଛନ୍ତି ତ କେତେବେଳେ କାହାର ଜୀବନ ନେଇଯାଉଛନ୍ତି। ଏ ଦିଗରେ ପ୍ରଶାସନ ଯେତେ ସତର୍କ ରହିଲେ ସୁଦ୍ଧା ନିଜର କାରନାମା ଦେଖାଇ ପୋଲିସକୁ ଚ୍ୟାଲେଞ୍ଜ ଉପରେ ଚ୍ୟାଲେଞ୍ଜ ଦେଇ ଚାଲିଛନ୍ତି। ତେଣୁ ଏନେଇ ସାବଧାନତା ଓ ସତର୍କତା କେତେ ଜରୁରୀ, ଏହି ଘଟଣାରୁ ଜାଣିପାରୁଥିବେ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।